ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଯଦି ଡେଥ୍ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ମୃତ ବ୍ୟକ୍ତିଙ୍କର ଡେଥ୍ ସାର୍ଟିଫିକେଟ୍କୁ କେମିତି ଆପଣମାନେ ଆପ୍ଲାଏ କରିପାରିବେ ଏବଂ କେମିତି ଆପଣମାନେ ଏହାକୁ ପାଇପାରିବେ, ସମସ୍ତ ଡିଟେଲ୍ସ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇଦେବି, ଯାହାଫଳରେ ଆପଣମାନଙ୍କୁ କୌଣସି ଅଫିସ୍ ମଧ୍ୟ ଯିବା ପାଇଁ ପଡ଼ିବ ନାହିଁ ବା କୌଣସି ଟଙ୍କା ମଧ୍ୟ ଏଠାରେ ଆପଣଙ୍କୁ ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ସମ୍ପୂର୍ଣ୍ଣ ମାଗଣାରେ ଆପଣମାନେ ଡେଥ୍ ସାର୍ଟିଫିକେଟ୍କୁ ଆପ୍ଲାଏ କରିପାରିବେ ଏବଂ ଏହାକୁ ମଧ୍ୟ ଆପଣମାନେ ଘରେ ବସି ପାଇପାରିବେ। ତ କ'ଣ ରହିଛି ସମସ୍ତ ଡିଟେଲ୍ସ, ଚାଲନ୍ତୁ ଜାଣିବା। ତ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଇଏ ହେଉଛି ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍ birthdeath.odisha.gov.in। ଆପଣମାନେ ନିଜ ମୋବାଇଲ ବା କମ୍ପ୍ୟୁଟରରେ ଗୁଗୁଲରେ ସର୍ଚ୍ଚ କରି ଏ ୱେବସାଇଟ୍କୁ ଆସିପାରିବେ। ନହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଏହାର ଲିଙ୍କ୍ ଦେଇଦେଇଛି, ଆପଣ ସେଠାରେ କ୍ଲିକ୍ କରି ମଧ୍ୟ ଡାଇରେକ୍ଟ ୱେବସାଇଟ୍କୁ ଆସିପାରିବେ। ଦେଖନ୍ତୁ, ୱେବସାଇଟ୍କୁ ଆସିଯିବା ପରେ ଏଠାରେ ଆପଣଙ୍କୁ ଦିଆଯାଇଛି ଅନଲାଇନ୍ ସିଟିଜେନ୍ ସର୍ଭିସେସ୍। ତ ଆପଣ ଯଦି ଡେଥ୍ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠାରେ ଏବେ କ୍ଲିକ୍ କରିଦିଅନ୍ତୁ। ଏଠାରେ କ୍ଲିକ୍ କରିବା ପରେ ଏଠାରେ ଦିଆଯାଇଛି ଚୁଜ୍ your location, ମାନେ ଏଠାରେ ଆପଣଙ୍କର ଯେଉଁ ବ୍ୟକ୍ତିଙ୍କର ମୃତ୍ୟୁ ହେଇଛି, ତା କେଉଁ ହସ୍ପିଟାଲ ହେଇଛି ଏବଂ ସେ ହସ୍ପିଟାଲର ଲୋକେସନ୍ କ'ଣ, ତାଠାରେ ଆପଣମାନେ ସିଲେକ୍ଟ କରନ୍ତୁ। ତା ରୁରାଲ୍ ଏରିଆ କି ଉର୍ବନ ଏରିଆ, ତା ପ୍ରଥମେ ଏଠାରେ ସିଲେକ୍ଟ କରିଦିଅନ୍ତୁ। ନେକ୍ସଟ ଏଠାରେ ରହିଛି ଦେଖନ୍ତୁ ଚୁଜ୍ your district. ତ ସେ ହସ୍ପିଟାଲର ଡିଷ୍ଟ୍ରିକ୍ଟ ଏଠାରେ ଆପଣମାନେ ସିଲେକ୍ଟ କରନ୍ତୁ। ଡିଷ୍ଟ୍ରିକ୍ଟ ସିଲେକ୍ଟ ହେଇଯିବା ପରେ ଏବେ ରହିଛି ଚୁଜ୍ your location. ତ ତାର ଲୋକେସନ୍ଟିକୁ ଏଠାରେ ମଧ୍ୟ ଦେଇଦିଅନ୍ତୁ। ଲୋକେସନ୍ ସିଲେକ୍ଟ ହେଇଯିବା ପରେ ଏଠାରେ ଏକ ପପ୍ ମେସେଜ୍ ଶୋ କରାଇବ। ତାପରେ ଏହାକୁ ଭଲ ଭାବରେ ପଢ଼ି ଏଠାରେ କ୍ଲୋଜ୍ କରିଦିଅନ୍ତୁ। ଏବେ ଦେଖନ୍ତୁ, ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଏଠାରେ ଆପଣଙ୍କର ମ୍ୟୁନିସିପାଲ କାଉନସିଲର ଏଠାରେ ପେଜ୍ଟି ଆସିଯିବ। ତ ଏବଂ ଏଠାରେ ଦେଖନ୍ତୁ ଲେଖାଯାଇଛି ବାର୍ଥ ଆଣ୍ଡ ଡେଥ୍ ସର୍ଭିସେସ୍। ଏଠାରେ ରହିଛି ଅନଲାଇନ୍ ଡେଥ୍ ସର୍ଭିସେସ୍। ତ ଏଠାରେ ଆପଣଙ୍କର ରହିଛି ଅନଲାଇନ୍ ବାର୍ଥ ସର୍ଭିସେସ୍। ଯଦି ଆପଣଙ୍କର ବାର୍ଥ ସାର୍ଟିଫିକେଟ୍କୁ ନେଇକି କୌଣସି ସର୍ଭିସ୍ ଆପଣଙ୍କର ପାଇବାର ଥାଏ, ତାହେଲେ ଏଠାରେ ଆପଣଙ୍କର ସମସ୍ତ ସର୍ଭିସର ଅପସନ୍ ମଧ୍ୟ ରହିଛି। ତାହେଲେ ଆପଣମାନେ ଚାହିଁଲେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ ଏବଂ ସାର୍ଟିଫିକେଟ୍ ମଧ୍ୟ ପାଇପାରିବେ। ସେହିଭଳି ଡେଥ୍ ସାର୍ଟିଫିକେଟ୍ର ମଧ୍ୟ ଏଠାରେ ସମସ୍ତ ସର୍ଭିସ୍ ରହିଛି। ଯେଉଁମାନେ ଘରେ ଡେଥ୍ କରୁଛନ୍ତି, ତାହେଲେ ଏଠାରେ ଡୋମିସିଲାରୀ ଡେଥ୍ ରେଜିଷ୍ଟ୍ରେସନ୍ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ମୁଁ ଆଜି ଆପଣଙ୍କୁ ଜଣେଇବି ହସ୍ପିଟାଲରେ ଡେଥ୍ ହେଲେ ଆପଣମାନେ କେମିତି ଆପ୍ଲାଏ କରିବେ। ତ ଏଠାରେ ରହିଛି ଦେଖନ୍ତୁ ଆପ୍ଲାଏ ଫର୍ ଡେଥ୍ ସାର୍ଟିଫିକେଟ୍। ଏଇଠାରେ ଏବେ କ୍ଲିକ୍ କରିଦିଅନ୍ତୁ। ଏଠାରେ କ୍ଲିକ୍ କରିବା ପରେ ଆପଣ ଏଠାରେ ଫର୍ମଟି ଏଠାରେ ଆପଣଙ୍କର ଶୋ କରାଇବ। ଦେଖନ୍ତୁ, ଫାଷ୍ଟ ଫର୍ମରେ ଆପଣଙ୍କର କ'ଣ ରହିଛି। ଦେଖନ୍ତୁ, ଏଠାରେ ଆପଣଙ୍କର ଫାଷ୍ଟ ସର୍ଚ୍ଚ କରିବା ପାଇଁ ଆପଣଙ୍କୁ କୁହାଯାଇଛି। ପ୍ରଥମେ ଯେଉଁ ବ୍ୟକ୍ତିଙ୍କର ଆପଣମାନେ ଡେଥ୍ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତା ହସ୍ପିଟାଲରେ କେଉଁ ଡେଟ୍ରେ ତାଙ୍କର ଡେଥ୍ ହେଇଛି, ଡିସଚାର୍ଜ ପେପର ଅନୁସାରେ ତାର ଡେଟ୍କୁ ଏଠାରେ ଭଲ ଭାବରେ ଦେଖନ୍ତୁ ଏବଂ ଏଠାରେ ଭଲ ଭାବରେ ଏଠାରେ ଦେଇଦିଅନ୍ତୁ। ଦେଖନ୍ତୁ, ଡେଟ୍ ଅଫ୍ ଡେଥ୍ ଦେଇସାରିବା ପରେ ଏଠାରେ ରହିଛି ରେଜିଷ୍ଟ୍ରେସନ୍ ନମ୍ବର। ଯଦି ରେଜିଷ୍ଟ୍ରେସନ୍ ନମ୍ବର ଅଛି, ତାହେଲେ ତା ଦ୍ୱାରା ମଧ୍ୟ ଆପଣ ସର୍ଚ୍ଚ କରିପାରିବେ ବା ଆପଣଙ୍କର ମୋବାଇଲ ନମ୍ବର ଅନୁସାରେ ମଧ୍ୟ ଏଠାରେ ସର୍ଚ୍ଚ କରିପାରିବେ। ଏଠାରେ ମଧ୍ୟ ଆହୁରି ରହିଛି ସର୍ଚ୍ଚ ବାଇ ଅଦର ଡିଟେଲ୍ସ, ମାନେ ଆପଣଙ୍କର ମୃତ ବ୍ୟକ୍ତିଙ୍କର ନାମ ଅନୁସାରେ ମଧ୍ୟ ଏଠାରେ ସର୍ଚ୍ଚ କରିପାରିବେ ବା ଇନଷ୍ଟିଚ୍ୟୁସନାଲ ରିକ୍ୱେଷ୍ଟ ନମ୍ବର ଯଦି ଅଛି, ତା ଅନୁସାରେ ମଧ୍ୟ ସର୍ଚ୍ଚ କରିପାରିବେ। ତ ଚାରୋଟି ଅପସନ୍ରୁ ଆପଣମାନଙ୍କୁ ଏଠାରେ ଯେକୌଣସି ଅପସନ୍ ସିଲେକ୍ଟ କରି ମାନେ ପ୍ରଥମେ ସର୍ଚ୍ଚ କରି ଦେଖନ୍ତୁ ତ ତାଙ୍କର ରେଜିଷ୍ଟର୍ଡ ହୋଇଛି କି ନାହିଁ। ତ ଏଠାରେ ଆପଣଙ୍କର ନେମ୍ ଅନୁସାରେ ମଧ୍ୟ ସର୍ଚ୍ଚ କରିପାରିବେ। ଦେଖନ୍ତୁ, ନେମ୍ରେ ଆପଣ ମିନିମମ୍ 3 ଲେଟର୍ ମଧ୍ୟ ଏଠାରେ ଟାଇପ୍ କରିପାରିବେ ଏବଂ ସର୍ଚ୍ଚ ମଧ୍ୟ କରିପାରିବେ। ତେବେ ଜେଣ୍ଡର ମଧ୍ୟ ଆପଣମାନେ ଭଲ ଭାବରେ ଦେଇଦିଅନ୍ତୁ। ଜେଣ୍ଡରଟିକୁ ଠିକ୍ରେ ଦେଇସାରିବା ପରେ ଏଠାରେ ରହିଛି ଦେଖନ୍ତୁ ହସ୍ପିଟାଲ। ତ ଆପଣଙ୍କର ହସ୍ପିଟାଲ କେଉଁ ହସ୍ପିଟାଲ ତାଙ୍କର ଡେଥ୍ ହେଇଛି, ତ ସେ ହସ୍ପିଟାଲକୁ ଏଠାରେ ଭଲ ଭାବରେ ସିଲେକ୍ଟ କରନ୍ତୁ। ଯଦି ହସ୍ପିଟାଲ ଭୁଲ ଦେବେ, ତାହେଲେ ମଧ୍ୟ ଏଠାରେ ଆସିବ ନାହିଁ। ହସ୍ପିଟାଲ ଠିକ୍ରେ ଦେଇସାରିବା ପରେ ସର୍ଚ୍ଚ ବଟନରେ କ୍ଲିକ୍ କଲେ ତ ସେଠାରେ ଡିଟେଲ୍ସ ଆପଣଙ୍କର ଶୋ କରାଇଦେବ। ଯଦି ଆପଣଙ୍କର ଏଇ ଟାଇପ୍ର ଡିଟେଲ୍ସ ଠିକ୍ ଆସୁନାହିଁ ବା ଆପଣଙ୍କର ଏଠାରେ କିଛି ପ୍ରୋବ୍ଲେମ୍ ରହିଛି, ଏଠାରେ ଆପଣଙ୍କର ନେମ୍ କିଛି ଭୁଲ ଶୋ କରୁଥାଏ, ତାହେଲେ ଆପଣମାନେ ଏହାକୁ ମଧ୍ୟ କରେକ୍ସନ୍ କରିପାରିବେ। ତ ଆପଣମାନେ ଯଦି ଏଠାରେ ସବୁକିଛି ଠିକ୍ ଆସୁଛି, ଆପଣମାନେ ଆପ୍ଲାଏ କରିବା ପାଇଁ ଏବେ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ ଏଠାରେ ଦିଆଯାଇଛି ଆପ୍ଲାଏ ଫର୍ ସାର୍ଟିଫିକେଟ୍। ତ ଏଇଠାରେ ଏବେ କ୍ଲିକ୍ କରିଦିଅନ୍ତୁ। ଏଠାରେ କ୍ଲିକ୍ କରିବା ପରେ ଆପଣ ଏଠାରେ ଆପ୍ଲିକେସନ୍ ଫର୍ମ ଏଠାରେ ଶୋ କରାଇଦେବ। ତ ଏହାକୁ ଆପଣମାନଙ୍କୁ ଭଲ ଭାବରେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏଠାରେ ଦେଖନ୍ତୁ, ଆପଣମାନଙ୍କୁ କୁହାଯାଇଛି, "If any mistake in the form, kindly go to birth or death registration correction." ଯଦି କିଛି ଭୁଲ ଥାଏ, ତାହେଲେ ଆପଣମାନେ ଅନଲାଇନ୍ ଥ୍ରୋରେ ମଧ୍ୟ ଏହାକୁ କରେକ୍ସନ୍ କରିପାରିବେ। ତ ଏବେ ରହିଛି ଦେଖନ୍ତୁ ରେଜିଷ୍ଟ୍ରେସନ୍ ଡିଟେଲ୍ସ। ତ ରେଜିଷ୍ଟ୍ରେସନ୍ ଡିଟେଲ୍ସରେ ପ୍ରଥମେ ଆପଣଙ୍କର ଭଲ ଭାବରେ ଚେକ୍ କରିଦିଅନ୍ତୁ। ଏବେ ଦିଆଯାଇଛି ଡିସିଜ୍ଡ ଡିଟେଲ୍ସ, ମାନେ ଆପଣଙ୍କର ଯେଉଁ ମୃତ ବ୍ୟକ୍ତିଙ୍କର ଡିଟେଲ୍ସ ଏଠାରେ ଦିଆହେଇଛି, ତା ମଧ୍ୟ ଏଠାରେ ଭଲ ଭାବରେ ଚେକ୍ କରିଦିଅନ୍ତୁ। ଏଠାରେ ଆପଣମାନଙ୍କୁ କୌଣସି ବି ଏଣ୍ଟ୍ରି ଆପଣମାନେ କରନ୍ତୁ ନାହିଁ। ଏଠାରେ କୌଣସି ଅପସନ୍ ଆପଣମାନଙ୍କ ପାଇଁ ଆଭେଲେବୁଲ୍ ନାହିଁ। ଏଠାରେ ରହିଛି ଦେଖନ୍ତୁ ଆପ୍ଲିକେଣ୍ଟ ଡିଟେଲ୍ସ। ଏଇଠାରେ ଆପଣଙ୍କର ଡିଟେଲ୍ସ ଦେବା ପାଇଁ ପଡ଼ିବ। ଆପ୍ଲିକେଣ୍ଟ ଡିଟେଲ୍ସ ମାନେ କିଏ ଆପ୍ଲାଏ କରୁଛନ୍ତି। ତ ଏଠାରେ ଦେଖନ୍ତୁ, ଯେଉଁ ରିଲେସନ୍ ଗୁଡ଼ିକ ଦିଆଯାଇଛି, ତ ସେ ରିଲେସନ୍ ଅନୁସାରେ ଏଠାରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଏଠାରେ ଦେଖନ୍ତୁ, ପ୍ରଥମେ ତାଙ୍କର ଟାଇଟଲଟିକୁ ମଧ୍ୟ ଏଠାରେ ଭଲ ଭାବରେ ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ କରିସାରିବା ପରେ ଏବେ ରହିଛି ଦେଖନ୍ତୁ ଫାଷ୍ଟ ନେମ୍ ଏବଂ middle name, last name. First ନେମ୍ଟିକୁ ଭଲ ଭାବରେ ଦିଅନ୍ତୁ। ଯଦି ମିଡ଼ିଲ୍ ନେମ୍ ଅଛି, ତାହେଲେ ଦିଅନ୍ତୁ, ନହେଲେ କିଛି ଦେବାର ଆବଶ୍ୟକତା ନାହିଁ। ଆପଣଙ୍କ ଲାଷ୍ଟ ନେମ୍ଟିକୁ ଭଲ ଭାବରେ ଦେଇଦିଅନ୍ତୁ। ଏବେ ରହିଛି ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି। ଆପଣ କ'ଣ ଏଠାରେ ଆଇଡେଣ୍ଟିଟି ପ୍ରୁଫ୍ ଦେବା ପାଇଁ ଚାହୁଁଛନ୍ତି, ତାହାକୁ ଏଠାରେ ଆପଣ ସିଲେକ୍ଟ କରନ୍ତୁ। ଏଠାରେ ଲିଷ୍ଟରେ ଯାହା ବି ରହିଛି, ଆପଣମାନେ ଚାହିଁଲେ ଦେଇପାରିବେ। ଯେମିତି ଆପଣଙ୍କର ଭୋଟର କାର୍ଡ଼ ହେଉ ବା ପାନ୍ କାର୍ଡ଼ ହେଉ ବା ଆପଣଙ୍କର ଆଧାର କାର୍ଡ଼ ହେଉ, ଯେକୌଣସି ଡିଟେଲ୍ସ ଏଠାରେ ଆପଣମାନେ ଦେଇପାରିବେ। ତ ଯାହା ବି ଏଠାରେ ID ଆପଣମାନେ ସିଲେକ୍ଟ କରୁଛନ୍ତି, ତ ID ପ୍ରୁଫ୍ର ଯେଉଁ ନମ୍ବରଟି ରହିଛି, ତା ନମ୍ବରଟିକୁ ମଧ୍ୟ ଏଠାରେ ଆପଣଙ୍କୁ ଟାଇପ୍ କରିବା ପାଇଁ ପଡ଼ିବ। ଯଦି ଆଧାର କାର୍ଡ଼ ଦେଉଛନ୍ତି, ତାହେଲେ ଆଧାର ନମ୍ବର ଟାଇପ୍ କରନ୍ତୁ। ଯଦି ଭୋଟର କାର୍ଡ଼ ଦେଉଛନ୍ତି, ତାହେଲେ ଭୋଟର କାର୍ଡ଼ ନମ୍ବର ଟାଇପ୍ କରନ୍ତୁ। ତ ଏବେ ଆପଣଙ୍କର ଭଲ ଭାବରେ ମୋବାଇଲ ନମ୍ବରଟିକୁ ଦିଅନ୍ତୁ। ମୋବାଇଲ ନମ୍ବର ଏଠାରେ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତ ମୋବାଇଲ ନମ୍ବରଟିକୁ ଭଲ ଭାବରେ ଦେଇସାରିବା ପରେ ଏଠାରେ ରହିଛି ଇମେଲ୍ ID। ତ ଏହା ମାଣ୍ଡାଟୋରି ନାହିଁ। ଯଦି ଆପଣଙ୍କର ଇମେଲ୍ ID ଅଛି, ତାହେଲେ ଆପଣମାନେ ଦେଇପାରିବେ। ଏଠାରେ ନଦେଲେ ମଧ୍ୟ କିଛି ଅସୁବିଧା ନାହିଁ। ତ ଏସବୁ ଡିଟେଲ୍ସ ଭଲ ଭାବରେ ଏଠାରେ ଫିଲ୍ଅପ୍ କରିଦେବା ପରେ ଏବେ ରହିଛି ଦେଖନ୍ତୁ ପରମାନେଣ୍ଟ ଆଡ୍ରେସ୍। ତ ଏହାର ମଧ୍ୟ ଅଟୋମେଟିକ୍ ଡିଟେଲ୍ସ ଆସିଯାଇଥିବ। ଆପଣଙ୍କର ଯେଉଁ address of deceased at the time of death, ଏହା ମଧ୍ୟ ଆପଣଙ୍କର ଆସିଯିବ। ଏଠାରେ ଆପଣଙ୍କୁ କୌଣସି ବି ଏଣ୍ଟ୍ରି କରିବା ପାଇଁ ପଡ଼ିବନି, ଆପଣଙ୍କର କିଛି ବି ଏହାର ଆବଶ୍ୟକତା ନାହିଁ। ପ୍ଲେସ୍ ଅଫ୍ ଡେଥ୍ ମଧ୍ୟ ଆପଣମାନେ ଚେକ୍ କରିଦିଅନ୍ତୁ, ଠିକ୍ ଅଛି କି ନାହିଁ। ତେବେ ରହିଛି ଦେଖନ୍ତୁ ଆଟାଚ୍ ଡକୁମେଣ୍ଟ। ତ ଫାର୍ଷ୍ଟ ରହିଛି ID or address proof of applicant। ଯିଏ ଆପ୍ଲାଏ କରୁଛନ୍ତି, ତାଙ୍କର ID proof ବା ଆଡ୍ରେସ୍ ପ୍ରୁଫ୍ ଏଠାରେ ଆପଣମାନେ ଅପଲୋଡ଼ କରନ୍ତୁ। ଯାହା ବି ଆପଣଙ୍କର ଆଧାର କାର୍ଡ଼ କି ଭୋଟର କାର୍ଡ଼ ଆପଣଙ୍କ ନମ୍ବରଟି ଯାହା ବି ଦେଇଛନ୍ତି, ତାର ଡିଟେଲ୍ସ ଏଠାରେ ଦିଅନ୍ତୁ ଏବଂ ହସ୍ପିଟାଲର ଡିସଚାର୍ଜ ପେପରଟିକୁ ମଧ୍ୟ ଦିଅନ୍ତୁ। ମନେ ରଖିଥିବେ, ଏହାକୁ JPG ବା PDF ଫର୍ମାଟ୍ରେ ଦେଇପାରିବେ ଏବଂ 2 MB ଭିତରେ ଆପଣମାନଙ୍କର ଫାଇଲ୍ର ସାଇଜ୍ଟିକୁ ରଖନ୍ତୁ। ତ ଏବେ ଆପଣମାନେ ଏଠାରେ ଚେକ୍ ବକ୍ସରେ କ୍ଲିକ୍ କରିଦିଅନ୍ତୁ। ଏଠାରେ ଦେଖନ୍ତୁ, ଆପଣଙ୍କୁ ଦିଆଯାଇଛି "Please verify the mobile number once again." ଏଠାରେ ଆପଣମାନଙ୍କୁ ଏଇଥିପାଇଁ ଭେରିଫାଇ କରିବା ପାଇଁ କୁହାଯାଇଛି ମୋବାଇଲ ନମ୍ବରକୁ, କାହିଁକିନା ଯେତେବେଳେ ଆପଣଙ୍କର ଡେଥ୍ ସାର୍ଟିଫିକେଟ୍ ଏଠାରେ ଆସିଯିବ, ଆପଣଙ୍କୁ ଡାଉନଲୋଡ଼ କରିବା ପାଇଁ ଟାଇମ୍ରେ, ଆପଣ ଯେତେବେଳେ ଡାଉନଲୋଡ଼ କରିବେ, ସେତେବେଳେ ଆପଣଙ୍କ ମୋବାଇଲ ନମ୍ବରକୁ OTP ଯିବ। OTP ଦେଲେ ହିଁ ଆପଣଙ୍କର ସାର୍ଟିଫିକେଟ୍ଟି ଡାଉନଲୋଡ଼ ହେବ। ତେଣୁ ମୋବାଇଲ ନମ୍ବର ଭଲ ଭାବରେ ଚେକ୍ କରିସାରିବା ପରେ ଏବେ ସବମିଟ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ଏବେ ଦେଖନ୍ତୁ, ଆପଣଙ୍କର କିଛି ଟାଇମ୍ ଏଠାରେ ୱେଟ୍ କରନ୍ତୁ, ଲୋଡ଼ିଂ ହେବ। ତ ଫାଇନାଲ୍ ସବମିଟ୍ ଏଠାରେ ହେଇଯିବା ପରେ ଆପଣଙ୍କର ଡେଥ୍ ସାର୍ଟିଫିକେଟ୍ର ଏକ୍ନୋଲେଜମେଣ୍ଟ ରିସିପ୍ଟ ଏଠାରେ ଆସିଯିବ। ତ ଏବେ ଆପଣ ଚାହିଁଲେ ଏଠାରେ ପ୍ରିଣ୍ଟ ବଟନ୍ରେ କ୍ଲିକ୍ କରି ଆପଣ ଏହାର ପ୍ରିଣ୍ଟଟିକୁ ବାହାର କରି ନିଜ ପାଖରେ ରଖିପାରିବେ। ଆପଣଙ୍କର ଯେତେବେଳେ ଡେଥ୍ ସାର୍ଟିଫିକେଟ୍ ଆସିଯାଉଛି, ମାନେ 7ରୁ 8 ଦିନ ଆପଣମାନେ ୱେଟ୍ କରନ୍ତୁ, ଆପଣ ଡେଥ୍ ସାର୍ଟିଫିକେଟ୍ ଆସିଯିବ। ତ ଏବେ ଆପଣମାନେ ଡାଉନଲୋଡ଼ ସାର୍ଟିଫିକେଟ୍ରେ କ୍ଲିକ୍ କରି ଆପଣମାନେ ଚୁଜ୍ your ଲୋକେସନ୍କୁ ଦିଅନ୍ତୁ। ଯେମିତି ଆପ୍ଲାଏ ଟାଇମ୍ରେ ଦେଇଥିଲେ, ସେମିତି ସେମ୍ ଏଠାରେ ଡିଟେଲ୍ସ ଭଲ ଭାବରେ ଫିଲ୍ଅପ୍ କରିଦିଅନ୍ତୁ। ଫିଲ୍ଅପ୍ କରିସାରିବା ପରେ ଏଠାରେ ରହିଛି ଆପଣଙ୍କର birth and death application search form। ତ ଏଠାରେ ଆପଣଙ୍କର ବାର୍ଥ ସାର୍ଟିଫିକେଟ୍ ଆପ୍ଲାଏ କରୁଛନ୍ତି କି ଡେଥ୍ ସାର୍ଟିଫିକେଟ୍ ଆପ୍ଲାଏ କରୁଛନ୍ତି, ତା ଏଠାରେ ସିଲେକ୍ଟ କରିବେ ଏବଂ ଡେଟ୍ ଅଫ୍ ଡେଥ୍ ବା ଡେଟ୍ ଅଫ୍ ବାର୍ଥ ଯାହା ବି ଆପଣଙ୍କର ଥିବ, ଏଠାରେ ଆପଣମାନେ ଭଲ ଭାବରେ ଦେଇଦେବେ। ତ ବାର୍ଥ ଏବଂ ଡେଥ୍ ସାର୍ଟିଫିକେଟ୍ ଆପ୍ଲାଏ କରିବାର ସେମ୍ ପ୍ରୋସେସ୍ ରହିଛି। ତ ଆପଣମାନେ ସେଇ ଅନୁସାରେ ଡିଟେଲ୍ସ ଦେଇସାରିବା ପରେ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବରଟି ଆପଣଙ୍କୁ ମିଳିଥିଲା ଆପ୍ଲାଏ ଟାଇମ୍ରେ, ଯେଉଁ ଆପଣଙ୍କ ରିସିପ୍ଟରେ ଥିବ, ତାହାକୁ ଏଠାରେ ଆପଣମାନେ ଭଲ ଭାବରେ ଦେଇଦିଅନ୍ତୁ। ଦେଇସାରିବା ପରେ ସର୍ଚ୍ଚ ବଟନ୍ରେ କ୍ଲିକ୍ କଲେ ଏଠାରେ ଆପଣଙ୍କର ଡିଟେଲ୍ସ ଶୋ କରିଦେବ। ଏବେ ଦେଖନ୍ତୁ, ଏଠାରେ ଆପଣଙ୍କର ଷ୍ଟାଟସ୍ ଶୋ କରୁଛି ଅନଲାଇନ୍ ଆପ୍ଲିକେସନ୍ ପେଣ୍ଡିଂ। ତ ଯେତେବେଳେ ଆପଣ ସାର୍ଟିଫିକେଟ୍ ହେଇଯିବ, ଏଠାରେ ଆଭେଲେବୁଲ୍ ଦେଖାଇଦେବ। ଆପଣମାନେ ମଧ୍ୟ ସେଠାରେ ଡାଉନଲୋଡ଼ ବଟନ୍ରେ କ୍ଲିକ୍ କରି ଆପଣ ମୋବାଇଲ ନମ୍ବରକୁ ଏକ OTP ଯିବ, OTP ଥ୍ରୋରେ ମଧ୍ୟ ଏଠାରେ ଆପଣଙ୍କର ଡାଉନଲୋଡ଼ କରିପାରିବେ ଏବଂ ଘରେ ବସି ମଧ୍ୟ ଆପଣଙ୍କର ସାର୍ଟିଫିକେଟ୍କୁ ପାଇପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ଅଫିସ୍ ମଧ୍ୟ ଯିବା ପାଇଁ ପଡ଼ିବ ନାହିଁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଏବଂ ଆପଣମାନେ ଯଦି ଆଗକୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଆଜି ପାଇଁ ଏତିକି। Thank you.